ଟାଇମ୍ ହେଇଗଲାନ 10। ତ ସକାଳୁ ଆମେ ଭିଡ଼ିଓ ଗୁଡ଼ା ଆରମ୍ଭ ନାଇଁ କରିଥେଇନ। ଆଉ ଦେଖୁନ୍, ବାସି ସାଙ୍ଗେ ଭେଣ୍ଡି ପୋଡ଼ା, ତାର୍ ସାଙ୍ଗେ ଆଲୁ ପୋଡ଼ା ଯେନ୍ଟା ଗରମ ଗରମ ଅଛି ଖାଇମି ଇହାଛିନି ବାସି। ଆର୍ ଭଜା ଦେଖୁନ୍ ନେଇଯାଇଛେ ବେବି, ଏଟା ବେବି ଗୁଡ଼ ଚାହା ଡିମାଣ୍ଡ ଥିଲା ବେବି, ତ ଗୁଡ଼ ଚାହା ସରିଛେ, ତ ଲାଲି ଚାହା ପିଉଛେ। ତାର୍ ସାଙ୍ଗେ ବାଇଗଣ ବରା, ଆଲୁ ବରା। ଭଲ ଲାଗୁଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କୁକୁଡ଼ା ଚରୁଛନ୍।
ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଇଟା ହଉଛେ ଦିନ ହଉଛେ ଶୁକ୍ରବାର। ଆଉ ଯେନ୍ଟାକି ମୁଇଁ ଆଗରୁ ଦେଖି ସାରିଲିନ, ଯେନ୍ଟାକି ମୁଇଁ ବାସି ବୁସା ଖାଇସାରିଲି। ଖାଇସାରିଲା ବାଦ ଏଟା ହେଇଥିଲା 10:30 କି 10:45 ଖଣ୍ଡେ ହେଇଥିଲା ନ, ଯେନ୍ଟାକି ଟାଇମ୍ରେ ମାଛ୍ ମାନେ ମୁଇଁ ଖୁରିନେ ମାଜିଥିଲି, ହେଲେ ମାଛ୍ ବାଲା ଗୁଟେ ହେଇଥିଲା। ତ ନାନୀ କହୁଥିଲା ମାଛ୍ ଆନଲେ ଖାଏତା ଖାଏତା ବୋଲୁଥିଲା, ହେଲେ ମୁଇଁ ଡାକଲି ତାହାକେ, ତ ଏଟା ଘିନିଛେ। ଦେଖୁନ୍, ସବୁ ମିଶିକରି ରାନ୍ଧୁଁ ବୋଲୁଥିଲୁ, ଫେର୍ ବୋଇଲି ବଡ଼ ବଡ଼ ଫାପଡ଼ିକେ ତାବାଟା ଲେହେଟାମା, ଆର୍ ଛୋଟ୍ ଛୋଟ୍ଟାକେ କଡି ଆରୁ କଡି ବେସା ସାଙ୍ଗେ ଚୁପଚୁପା କର୍ମା, ଆଜି ଭଲ୍ ଲାଗ୍ବାରେ ବୋଇଲୁ। ଏଟା ମୁଇଁ ତାପରେ ଏଟା ଧୁଇ ବୋଇଲେ ଘିନ୍ମା ବୋଇଲା, ମୁଇଁ ଧୁଇନେମି ଚାଲ୍ ବୋଇଲି। ମୁଇଁ ତ କେବେ ନାଇଁ ଧୁଏଁ, ଲେକିନ୍ ଆଜକାଲ୍ ଧୁଇଲି ଯେ ମତେ ଟିକେ ଲେଟ୍ ଲାଗଲା ଧୁଇବାର୍ ଲାଗି, ମାନେ କେବେ ଅଭ୍ୟାସ ନାଇଁ ଥାଇ କିନି ତ ଆଉ ଏଇଟା ତାପରେ ଗାଧି ଗଲା ବେଲେ ମୁଇଁ ରାନ୍ଧିଦେମି ଟିକେ ବୋଇଲି। ଆର୍ ଦେଖୁନ୍ ଏଟା, ଇ ଯେନ୍ ତାବାଟାକେ ଅଛେ, କାଣା ଫାପଡ଼ି ଝୁରି ଯେନ୍ଟାକି ନୁହେଁ ହୁଏ ତେଲ୍, ଥରେ ଗୁଟେ ଚାପ୍ ହେଇଛେ, ଯେନ୍ଟାକି ଲେହେଟାବାର୍ ଲାଗି ଲଟକି ବସୁଥିଲା। ତ ମୁଇଁ ବୋଇଲି ଇଟା ଥଣ୍ଡା ହଉଥାଉ, ଆଉ ସେଟା ମୁଇଁ କଢ଼େଇଟାକେ ଭାଜି ଦଉଥିମି, ଆମର୍ ସେ କଡି ଆଉ ଝୁରି କର୍ମି ବୋଲି ସେଟା କଢ଼େଇ ବସେଇ ଦେଇଥିଲି। କଢ଼େଇରେ ମସଲାରେ ଖାଲି ଜିରା, ଧନିଆ ଆଉ ସୋର୍ଷୋ, ତା ସାଙ୍ଗେ ମିର୍ଚା ଲେସୁନ୍ ହେତି ନିଆ ହେଇଥିଲା। ତ ସେଟା ମୁଇଁ ମସଲାକେ ଦେଖୁନ୍ ଦେଇଛେଁ ବସେ, ଏଇଟା ମାଛ୍ ଇଆଡ଼େ ଗୋଟେ ଗୋଟେ କରି ଲେହେଟେଇ ଦଉଛେଁ। ଯଦି ଗରମ ଗରମ ଲେହେଟା ବେଲେ ମାଛ୍ ମାନେ ଭାଙ୍ଗି ଯାଏସି, ଲଟକି ଯାଏସି। ଟିକେ ଥଣ୍ଡା ହେବା ତାବାରେ କଲେ ନା ଗୁଟା ଗୁଟା ହେସି, ତ ମୁଇଁ ହେନ୍ତା କର୍ସି। ଆଉ ଦେଖୁନ୍, ଏଇଟା ମୋର୍ ମସଲା ଇଆଡ଼େ ଲଟକି ଯାଇଥିଲାନ, ଇଆଡ଼େ କରୁନ୍ କରୁନ୍ ମସଲାକେ ଏଇଟା ମୁଇଁ କଷୁଛେଁ। ଇଆଡ଼େ ବେବି ମାନଦସ୍ତାରେ କାଣା ଗୋଟେ କୁଟୁଥିଲା ସାୟଦ୍। ଆଉ ଏଇଟା ଦେଖୁନ୍, ଥିଲା ଟମାଟୋ ପେଷ୍ଟ, ଯେନ୍ଟାକି ମୁଇଁ ଦେଇ ଦଉଛେଁ। ତାର୍ପରେ ଦେମା ଏଥିରୁ କଡି। କଡିରେ ବହୁତ ଦେଇଥିଲୁ ଏଖା, ବହୁତ ଭଲ୍ ଲାଗ୍ଲା ବି। ବହୁତ ଦିନ ଖାଇବାର୍ ଇଚ୍ଛା ଥିଲା, ନାଇଁ ଖାଇ ପାରୁଥାଇ। ହେଲେ ବହୁତ ହଉଛେ, ଖାଏବ ତ ବହୁତ ବନେଇକରି ଖାଏବ, ନାଇଁ ଖାଏବ ତ ନାଇଁ, ହେନ୍ତା ଏ। ଆଜକା ମାନେ ଯେନ୍ଟାକି ଖ୍ୱାଇସ୍ ଥିଲା ମୁଇଁ କି ଏନ୍ତା ଝୁଟି, ଝାଇଁ ଝୁରି ଯେନ୍ଟାକି ମୋର୍ ଫେଭରେଟ୍ ଝୁରି, ତ ଖାଇମି ଖାଇମି ବୋଲୁଥିଲି, ନାଇଁ ମିଲୁଥାଇ। ତ ସେନ ମିଲିଗଲା। ଆମେ ତ ଘିନ୍ଲୁ ଘିନ୍ଲୁ, ଫେର୍ ମୋ ମାମୁଁ ଆନିଥିଲା ଦେଶୀ ଝୁରି, ସେଟା ଫେର୍ ଖାଏଲୁ। କୋନଟା ଇଆଡ଼େ ଆମେ ବେବି ସାଙ୍ଗଟା କଥା ହେଇ ହେଇ ମସଲାକେ କଷୁଛେଁ, ସିଆଡ଼େ ଯେ ରକମ୍ କରୁଛେ। କେଁ ଥରଲି ଗୁଟେ ମୋର୍ ଟିକେ ଶୁନି ହେବାର୍, ଲେକିନ୍ ମତେ କାଣା ଗୋଟେ ପଚରୁଥିଲା, କେନ ଆନସ କାଣା କରିବି ବୋଲି। ତ ଏଇଟା ମୋର୍ ମସଲା କଷି ହେଇଗଲାନ କି ତ ମୁଇଁ ଦେମି, କଡି ଦେମି, ଯେନ୍ଟାକି ଘରର୍ କଡି ଏ, ଘରେ ବନାଲା କଡି ଏ, ସେଟା ଦେମି। କଡି ଝ ହେବା ବୋଲିଥିଲି, ଦେଲି। ତାପରେ ଫେର୍ ଭାବିଲି ଫେର୍ ସବୁକେ ଦେଇନେସି ବୋଲି। ଦେଖୁନ୍, ଏତେ ଦେଇଛେଁ, ଭାଜ୍ମି ଭାଜ୍ମି, ତାପରେ ଫେର୍ ସିଆଡ଼େ ଥିସି ବେଲେ ଦେଇଦେସି ବସି ଥିଲେ ମୁଇଁ ଦଉଥିସି ନ, ହେନ୍ତା କର୍ସି। ମୁଇଁ ପାଏନ୍ ବି ଥିଲେ ଟିକେ ଟିକେ ଦଉଥିସି, ମସଲା ବି ଥିଲେ ବି ଟିକେ ଟିକେ ଦଉଥିସି। ମୋର୍ ହେଟା ଗୋଟେ ଖରାପ୍ ଆଦତ୍ ହେଇଯାଇଛେ, ଥିଲେ ଟିକେ ଦଉଥିସି, ନାଇଁ ଥିଲେ ବି ନାଇଁ ଦିଏ। ଆଉ ଇଆଡ଼େ ବେବି କାନ୍ଦୁଥିସି, ସେ ନାନୀ ଛଣେଇ ନେସି, ସେ ମାନ୍ଦସ୍ତା ଭେଣି, ହଁ ଭେଣି କୁଟୁଥିସି ବେଲେ ଛଣେଇ ଦେସି ସେଟା। ଇଆଡ଼େ ଫେର୍ ବେବି କାନ୍ଦୁଥିସି। ଦେଖୁନ୍, ଏଟା ମସଲା କିନା ପାଏନ୍ ଟିକେ ଧୁଇ ଦେଇ ଦଉଛେଁ, ଭାଜିଦେମି। ତାରପରେ ଇଟା ଭାଜି ହେଇସାରିଲା ବାଦ୍ ତାର୍ ଯେନ୍ଟାକି ମାଛକେ ଦେମି।
ଆର୍ ନୁନ୍ ଦେଇଦେମି ଆର୍ ଦୁଇ ତିନି ଥର ଘଣ୍ଟା ସଟା କର୍ମି, ପାଏନ୍ ଦେଇନେମି। ପାଏନ୍ ଦେଲା ବାଦ ମୁଇଁ ନାଇଁ ଘାଣ୍ଟେନ, ପୁରା ହେନ୍ତି ହେଉଥିସି, ବଇଥିସି, ଭଲ୍ ଲାଗ୍ସି ମତେ। ତ ଆପଣମାନେ ବି ହେନ୍ତା କରବେ, ବନାବେ, ଭଲ୍ ଲାଗ୍ସି। ଝୁରି ପାତଲଘଣ୍ଟା କଡି କଡି ଝୁରି ଚୁଚୁଟା ବି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରବେ, ତା ସାଙ୍ଗେ ସବସ୍କ୍ରାଇବ୍ ଟିକେ କରବେ, ଯେନ୍ଟାକି ସବୁ ଫ୍ରି ଫ୍ରି ହେସି। ଆପଣମାନେ ଦେଖୁଛନ୍, ଲେକିନ୍ ସବସ୍କ୍ରାଇବ୍ ନାଇଁ କରବା, ତ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। ଇଆଡ଼େ ବେବି କାନ୍ଦୁଛେ, ମୋତେ ଟେନସନ୍ ଲାଗୁଛେ। ଠିକ୍ ଟାଇମ୍କେ ଠିକ୍ କରବାର୍ ହେସି। ଦେଖୁନ୍, ଜାନିକରି ମୁଇଁ ପାଇ କରିନା ତାହାକେ। ମସଲା ଯେନ୍ଟା ବସିଲା ସେ ମସଲା ଖାଇବୁ, ଖାଇବୁ, ଦେମି ଉତରୁ। ଉତରୁ। ଦେମି। ତ ଇଟା ହେଇଗଲା ଆମର୍ ମାଛ ଭଜା। ଆଉ ଏଇଟା ଦେଖୁନ୍, ଏଇଟା କଡି ସାଙ୍ଗେ ଚୁଟକୁ ଚୁଟା କରାହେଇଛେ, ଏଟା ବି ଭଜା ଏ। ବେସା ଚୁଟୁ ଚୁଟା କମି ଥାଉ ବୋଇଲୁ, ଫେର୍ ବେସା ଟିକେ କମ୍ ହେଇଗଲା। ହଁ। ଇଟା ହଉଛେ ଦେଖୁନ୍ ପୁରା ପିଓର ଦେଶୀ ଝୁରି, ଯେନ୍ଟାକି ପୁରା ଏକ ନମ୍ବର, ପୁରା ଏଥିରୁ ହିଁ ଭିଟାମିନ୍ ଅଛେ। ତ ଏଇଟା ମାମୁଁ ଆନିଛେ ବହୁତ ଦିନ ପରେ। ମୁଇଁ ହେଲାନ ବର୍ଷେ 1.5 ବରଷ 2 ବରଷ ପାଖାପାଖି ନାଇଁ ଖାଇଥିଲି। ଆମେ ଖାଇମି। ଟୁକେଲ୍ ବେଲେ ଆମେ କେତେ
ଭାତ ଖାଇ ସାରିଲା ପରେ ଖାଉଛେ ଆଇସ୍କ୍ରିମ୍ ଆର୍ ଫ୍ରୁଟି ଲିଭର କାନ୍ଦୁଛେ ଛୁଆ ଗୁଟେ। କାଣା ଖାଉଛୁ ବେଟା? ତୋ ଦେହ ପଡୁଛେ ଦେଖ।
ଫ୍ରୁଟି ଲାଗି ବରକୁ ଛାଡ଼ିଦେଲା। ସବୁ ପଇସା ଖର୍ଚ୍ଚ କର, 5 ଟଙ୍କା ଥିଲା କାଣା ଖାଇଦେନି। ଥେଇ ଦେ ରେ ବୁଆ। ହେଲା, ପିଇ ହେଲା।
ଛୁଆ ଗୋଟେ ଦେଖ, ଫୁଟିଲା କେନ୍ତା ମାଡ଼ ହଉଛି। ବେବି।
ସେଟା ବରା ଖେତା ରେ। ଚାଇ ମୋର ମୁଢ଼ି ମୋ ବାପା ଏବେ ଘିନି କରିବେ। ହେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, ଏଟା ଆମର 8:15 ହେଲାନ। ଏ ଦେଖୁନ୍, ଏ ଧର ନା ମୋବାଇଲ ଧର, ଥୁଆ ଥୁଆ। ଏ ବୁଆ ଗୋ।
ଧୁ ଧୁ।
ଥୁ ଥୁ ଥୁ।
ଥୁ ନା ଥୁ।
ଏ ଦେଖିଆ ରେ, ନେଇ ଗଲେ ଦେଖିଆ କେନ୍ତା ହେଲା ମୋବାଇଲ।
ଏ ଘରକେ ନେ।
ତ ଆମେ ଖାଇମୁ ଏଖେନ୍ ଭାତ। ଆମର ଆଇଟମ୍ ଝୁରି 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 ଏକଲା ତିନି କିସମଟା ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ କାଣା କାଣା ହେଇଛି ଯେ। ଭାତ, ତା ସାଙ୍ଗେ ଦେଲ୍, ତା ସାଙ୍ଗେ ଝାଇଁ ଝୁରି, ଝାଇଁ ସରି, ଏ କାଣା ଗା, କାଣାରେ ମହରେଲ, ହଁ, ମହରେଲ ଆଉ କଡି ଭଜା। ଆଉ ଏଇଟା ହଉଛି ଝାଇଁ ଝୁରି, ଯେନ୍ଟାକି ମୁଁ ବହୁତ ଦିନ ନୁରୁଥିଲି, ନାଇଁ ପାଉଥେ। ଏଇଟା ଝୋର ଝୁରି, ତା ସାଙ୍ଗେ ଲେମ୍ବୁ ଆଉ ମିର୍ଚା ଆଉ ପିଆଜ। ଆମେ ଭାତ ଏନ୍ଜୟ ନେସୁଁ।